ମୁଁ ଆପଣଙ୍କୁ ଆଜି ଗୋଟେ କୋଶ୍ଚିନ୍ କରୁଛି। କ'ଣ ପାଇଁ ମୁଁ ଆପଣଙ୍କୁ ଭିକ ମାଗୁଛି? କ'ଣ ପାଇଁ ମୁଁ ଆପଣଙ୍କୁ ଏଇସବୁ ପ୍ରୋବ୍ଲେମ୍ ପାଇଁ ହାତ ପତେଇଛି? ଆଜି ରାସ୍ତାର ଭିକାରୀ କାହିଁ ହେଇଛି? ଏ ଦୁନିଆରେ କ'ଣ ମଧ୍ୟବିତ୍ତ ପରିବାର ନାହାନ୍ତି? ମୁଁ ତ ମଧ୍ୟବିତ୍ତ ପରିବାର, ତ ସେମାନେ କାହିଁ ଆପଣଙ୍କୁ ମାଗୁନାହାନ୍ତି, ମୁଁ କାହିଁ ମାଗୁଛି? କାହାକୁ କ'ଣ ରୋଗ ହେଇନି? ସେମାନେ କାହିଁ ଆପଣଙ୍କୁ ଭିକ ମାଗୁନାହାନ୍ତି, ମୁଁ କାହିଁ ମାଗୁଛି? ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। କାହାର ଘର କରିବାର ଅଛି, କାହାର ଝିଅ ବାହା କରିବାର, କାହାର ରୋଗ ଅଛି। ଖାଲି ରୋଗ ହେଲେ ମୁଁ ଆପଣଙ୍କୁ ମାଗିଲି? ଦୁନିଆରେ କ'ଣ ଆଉ ରୋଗୀ ନାହାନ୍ତି? କେତେ ହାର୍ଟ ପେସେଣ୍ଟ ଅଛନ୍ତି, କେତେ ଫୋର୍ ଷ୍ଟେଜ୍ କ୍ୟାନ୍ସର ବାଲା ଅଛନ୍ତି, ତ ସେମାନେ କାହିଁ ମାଗୁନାହାନ୍ତି, ମୁଁ କାହିଁ ମାଗୁଛି? ସମସ୍ତଙ୍କର କିଛି ନା କିଛି ଦୁନିଆରେ ପ୍ରୋବ୍ଲେମ୍ ଅଛି। ତ ମୋ ମାଗିବାର କାରଣ ଆପଣମାନେ ଜାଣିନାହାନ୍ତି ବୋଧେ। ସମସ୍ତଙ୍କ ପଛରେ ଗୋଟେ ଶକ୍ତ ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ ମୋ ବ୍ୟାକଗ୍ରାଉଣ୍ଡ ଯେଉଁଟା ଥିଲା ସେଇଟା ଆସ୍ତେ ଆସ୍ତେ ଭାଙ୍ଗି ଯାଇଛି। ସେଇଟା କ'ଣ ଜାଣିଛନ୍ତି ଆପଣ? ସେଇଟା ହେଉଛି ଗୋଟେ ପରିବାରର ଷ୍ଟ୍ରଙ୍ଗ ପାଚିରି। ସମସ୍ତଙ୍କର ଦୁନିଆରେ ଦୁଃଖ ଅଛି, ସମସ୍ତଙ୍କର କଷ୍ଟ ଅଛି, କିନ୍ତୁ ମୁଁ ଆଜି ଦାଣ୍ଡର ଭିକାରୀ, କିନ୍ତୁ କେହି ମାଗିନାହାନ୍ତି। ଲୋକ ଏମିତି ଦୁନିଆରେ ଅଛନ୍ତି, ବେଳାଏ ଖାଇଲେ ବେଳାଏ ଖାଇବାକୁ ପାଉନାହାନ୍ତି, ସିଏ ତ କାହିଁ ମାଗୁନାହାନ୍ତି? ତ ମୁଁ ଖାଇ ପିଇ ଘରେ ରହି କାହିଁକି ମାଗୁଛି? କେତେ ରୋଗୀ ମୁଁ ଦେଖିଛି ରାସ୍ତା କଡ଼ରେ ପଡ଼ିଛନ୍ତି, ରୋଷେଇ କରିକି ଆମର ହସ୍ପିଟାଲ କେଉଁ ଯେଉଁ ହସ୍ପିଟାଲ ଯିବେ, ରାସ୍ତା କଡ଼ରେ ରୋଷେଇ କରି ଖାଉଛନ୍ତି। ସିଏ ତ ଆପଣଙ୍କୁ ଟଙ୍କାଟେ ମାଗୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ଆପଣଙ୍କୁ ମାଗୁଛି? ଆର କାରଣ ଜାଣିଛନ୍ତି? ଆର କାରଣ ଗୋଟିଏ ହେଲା ପରିବାର। ସେମାନଙ୍କର କିଛି ଯାହାର ବି ଏଇ ଦୁନିଆରେ ମିଡ଼ିଲ୍ କ୍ଲାସ୍ ଠାରୁ ଅପର ଯାଇ ଯେତେ ଫ୍ୟାମିଲି ଅଛନ୍ତି, ସେମାନେ ଯଦି ତାଙ୍କ ପରିବାରରେ ଆଠେଣା ମାଗିବେ, ତାଙ୍କୁ 2 ଟଙ୍କାର ସାହାଯ୍ୟ ମିଳୁଛି। କିନ୍ତୁ ମୁଁ ଯଦି 2 ଟଙ୍କା ମାଗୁଛି, ମୋତେ ଚାରେଣା କ'ଣ 10 ପଇସାର ସାହାଯ୍ୟ ମିଳୁନି। ତ କ'ଣ ପାଇଁ? ମୋର ପରିବାରର ସପୋର୍ଟ ନାହିଁ। ଯଦି ମୋ ପରିବାରର ମୋର ଯେତିକି ରିଲେଟିଭ୍ସ ଅଛନ୍ତି, ଅନ୍ୟମାନଙ୍କର ବି ରିଲେଟିଭ୍ସ ଅଛନ୍ତି, ମାମୁଁ, ମଉସା, ମାଉସୀ, ଭାଇ, ଦେଢ଼ଶୁର, ବିଭିନ୍ନ ରିଲେଟିଭ୍ସ ଅଛନ୍ତି, ତ ସେମାନେ ଆଜି 5 5 ଟଙ୍କା ଦେଇଦେଲା ପରେ ତାଙ୍କର କାମଟା ହେଇଯାଉଛି। କିନ୍ତୁ ମୋତେ ତ ରିଲେଟିଭ୍ସ ଦେବାର ନାହିଁ, ତ ମୁଁ କେଉଁଠୁ ଆଣିବି? ସେଥିଲାଗି ମୁଁ ଆପଣଙ୍କ ଆଗରେ ଭିକ ମାଗିଲି। ମୋତେ କୋଶ୍ଚିନ୍ ଆସିଥିଲା ଆଜ୍ଞା ଯେ ସମସ୍ତେ କାହିଁକି ଭଲ ପାଉନାହାନ୍ତି ଆପଣଙ୍କୁ। ସେ କଥାଟା ବି କହିପାରିବି ଆପଣଙ୍କୁ, ନିଶ୍ଚୟ କହିବି। ବାକି ରହିଲା ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଏ ଦୁନିଆରେ ଗୋଟେ ଚଢ଼େଇଟାଏ ହେଲେ ବି, ଗୋଟେ କୁକୁରଟାଏ ହେଲେ ବି, ତାର ଜୀବନରେ ଆପଣ ଦେଖିଥିବେ, ଗୋଟେ ଚଢ଼େଇ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ପ୍ରତ୍ୟେକ ଡାଳ କୁଟା ଧରିକି ଗୋଟେ ବସା ତିଆରି କରେ। କାହିଁକି? ସେଟା ସେ ଡାଳ କୁଟା ସେଭିଙ୍ଗସ୍ କଲା, ତା ବସାଟି ଘରଟି କରିବ, ଗୋଟେ ଛୁଆ ଦେବ। ଏ ଦୁନିଆରେ ସମସ୍ତେ ଟଙ୍କା ଆଠଣା କୁମ୍ପିରେ ପକେଇକି, ଡବାରେ ପକେଇକି ସେଭିଙ୍ଗସ୍ କରୁଛନ୍ତି। ମୁଁ କାହିଁ ସେଭିଙ୍ଗସ୍ କରିପାରିଲି? ମୁଁ କାହିଁ ଭବିଷ୍ୟତ ଦେଖିପାରିଲି? ମୋ ପିଲା ଆଜି ନିଃସ୍ୱ କାହିଁକି? ମୋ ପିଲା ଆଜି ଭିକାରୀ କାହିଁକି? ମୋର ଦୁଇଟା ପୁଅ ଆଜି ଦାଣ୍ଡର ଗୋଟେ ବ୍ରାହ୍ମଣ ଛୁଆ ହେଇକି ରାସ୍ତାରେ ଯେମିତି ଭିକ ଥାଳ ଧରିଲା ପରିକା ଛିଡ଼ା ହେଇଛନ୍ତି। ତାଙ୍କର ବି ସାଙ୍ଗସାଥି ଅଛନ୍ତି, ତାଙ୍କ ଆଗରେ କ'ଣ ତାଙ୍କର ଇଜ୍ଜତ ନାଁରେ ତୋ ମା ଭିକ ମାଗୁଛି? ମୁଁ ରୁଦ୍ରକୁ ଯେତେବେଳେ କୁହେ, ତୁ ଯାଇ କ୍ୟାଣ୍ଟିନ୍ରେ ଖାଇଦେବୁ ହାଇଟେକ୍ରେ, ସେ ମୋତେ କ'ଣ କୁହେ ଜାଣିଛନ୍ତି? ମା, ମୁଁ କ୍ୟାଣ୍ଟିନ୍ରେ ଖାଇବିନି, କ୍ୟାଣ୍ଟିନ୍ରେ ମୋ ସାଙ୍ଗସାଥି ଖାଉଥିବେ ଏବଂ ସେମାନେ କହିବେ ଯେ ତୋ ମା ତ ଭିକ ମାଗୁଛୁ, ତୁ କ୍ୟାଣ୍ଟିନ୍ରେ କ'ଣ ଖାଉଛୁ? ତା ମନର କଥା। କିନ୍ତୁ ସାଙ୍ଗସାଥି ଏ କଥା କୁହନ୍ତିନି। ତାର ବହୁତ ଭଲ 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 ସାଙ୍ଗ ତାକୁ ସବୁଥିରେ ହେଲ୍ପ କରନ୍ତି, କିନ୍ତୁ ତା ଇଣ୍ଟରନାଲି ଥଟ୍ସଟା ହେଉଛି ଏଇଟା। ତ ମୁଁ ସେଇଥିଲାଗି ଦିନେ ନା ଦିନେ ସେଭିଙ୍ଗସ୍ କରିପାରିନଥିଲି। ଆଉ ସେ ସେଭିଙ୍ଗସ୍ କାହିଁକି କରିନଥିଲି, ସେଇଟା ଜାଣିବା ପାଇଁ ଆପଣ ଭିଡ଼ିଓଟି ମୂଳରୁ ଶେଷ ଯାଇ ଦେଖନ୍ତୁ ଏବଂ ମୋତେ ଯେମିତି ବି ଫୋନ୍ପେରେ ହେଲ୍ପ କରିଛନ୍ତି, ମୋ ଫୋନ୍ପେ ନମ୍ବରଟି ହେଲା 700700825303, 7008253303। ଆଜ୍ଞା, ଏଇ ନମ୍ବରରେ ମୋତେ ଏମିତି ହେଲ୍ପ କରନ୍ତୁ। ମୁଁ ପୁଣି ଆପଣଙ୍କୁ ଭିକ ପକାଇ ହାତ ପତେଇଛି, ଭିକ ମାଗୁଛି, ମୋତେ ହେଲ୍ପ କରନ୍ତୁ। ଏବଂ ମୁଁ କାହିଁକି ଫ୍ୟୁଚର୍ ସେଭିଂ କରିପାରିନଥିଲି, ସେଇଟା ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ସମସ୍ତେ ସେଭିଙ୍ଗସ୍ କରିଥିଲେ, ମୁଁ କରିନଥିଲି। ଆର କାରଣ ମୁଁ ଆପଣଙ୍କୁ ଏବେ ବି କହୁଛି। କାରଣ ମୁଁ ଜାଣିଥିଲି ମୋର ଗୋଟେ ବଡ଼ ପରିବାର ଅଛି। ବାପା ଘର ତରଫରୁ, ମା ଘର ତରଫରୁ, ମୋ ଶାଶୁଘର ତରଫରୁ, ସବୁଠୁ ମୋର ଗୋଟେ ବଡ଼ ପରିବାର ଅଛି, ଯେଉଁଟା ବି ମୋ ପାଇଁ ଶକ୍ତର ଗୋଟେ କାନ୍ଥ। କିନ୍ତୁ ନା, ସେଇ ପରିବାର ପାଇଁ ମୁଁ ତୁଟି ପଡ଼ିଥିଲି। କାହାର ବାହାଘର, କାହାର ବ୍ରତଘର, କାହାର ଜନ୍ମଦିନ, କାହାର ଏକୋଇଶା, ଯାହାର ଯେତେ ବି, କିଏ ହସ୍ପିଟାଲରେ ପଡ଼ିଲା, କାହା ପାଇଁ ହସ୍ପିଟାଲକୁ ଖାଇବାକୁ ଯିବ କଟକରେ ରହିକି, ତ ମୁଁ ସବୁ କରିଥିଲି। ସେତେବେଳେ ମୁଁ ଭାବିନଥିଲି ମୋ ପରିବାର ଏମିତି ଧୋକା ଦେବେ। ମୋର ବ୍ୟାକଗ୍ରାଉଣ୍ଡ ଆଜ୍ଞା ବହୁତ ଭଲ ଥିଲା। ଆମେ ସ୍ୱାମୀ ସ୍ତ୍ରୀ, ଦୁଇ ପୁଅ। ମୋ ମା ବାପାଙ୍କର ପୁଅ ନାହିଁ। ମୋ ବାପା 33,000 ଟଙ୍କା ପେନସନ୍ ପାଉଛନ୍ତି। କ'ଣ ବୁଢ଼ା ବୁଢ଼ୀ ଦୁଇ ଜଣ, ତାଙ୍କର କ'ଣ ଖର୍ଚ୍ଚ ଅଛି? 5-7 ହଜାର ଖର୍ଚ୍ଚ ହେଲେ ବାକି 30,000 ସେ ମୋ ପାଖରେ ପକାଇ ଦେଇପାରିବେ। ମୋ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଥିଲା। ଦୁଇ ଜଣ ପିଲାଙ୍କୁ ମୁଁ କେମ୍ବ୍ରିଜରେ ICSE କୋର୍ସରେ ପଢ଼ଉଥିଲି। କଟକରେ ଘର ଭଡ଼ା ନେଇ ରହୁଥିଲି। ସ୍ୱାମୀ ସ୍ତ୍ରୀ ଏନ୍ଜୟ କରି ରହୁଥିଲୁ, ବୁଲୁଥିଲୁ, ଖାଉଥିଲୁ। କିନ୍ତୁ ଏବେ କାହିଁକି ଭିକାରୀ? ଭିକାରୀର କାରଣ ହେଲା ମୁଁ ସମସ୍ତଙ୍କୁ ନିଜର କରିକି ସର୍ବସ୍ୱ ଲୁଟି ଦେଇଛି। ସର୍ବସ୍ୱ, ଏମିତିକି ଘରୁ କଂସା ବାସନ ବି ନଣନ୍ଦଙ୍କ ବାହାଘରରେ ଦେଇ ଦେଇଥିଲି। କାରଣ ମୁଁ ଜାଣିଥିଲି ମୋର ତ ଝିଅ ନାହିଁ, ତ ସେ କଂସା ବାସନ ମୋର କ'ଣ ହେବ? ଆଉ ସେଇ ଯେଉଁ କଂସା ବାସନ ମୁଁ ଆପଣଙ୍କୁ ଦେଇଥିଲି, ବିଶ୍ୱାସ କରିବେ, ଗୋଟେ କଂସା କି ଗୋଟେ ଗ୍ଲାସ୍ ହେଇଥିବ 3 କିଲୋ, 4 କିଲୋ। ସେଇଟା କାହାର ଜାଣିଛନ୍ତି? ମୋ ଆଈର।
ମୋ ମାଆର ଯୌତୁକର ଜିନିଷ, ପୂର୍ବ କାଳର 100 ବର୍ଷର ଜିନିଷ। ଚିନ୍ତା କରନ୍ତୁ, 100 ବର୍ଷ ତଳେ କେମିତିଆ କଂସା ବାସନ ଥିଲା। ମୁଁ ତାକୁ ଯଦି ଏବେ ବିକିଥାନ୍ତି, ମୁଁ ଲକ୍ଷେ ଟଙ୍କା ପାଇଥାନ୍ତି। ଖଣ୍ଡେ ଖଣ୍ଡେ ବାସନ ବିକିଦେଲେ ମୋତେ ହେଇଯିବ 10,000 15,000। ସେକୁ କ'ଣ କରିଥିଲି? ମୋ ନଣନ୍ଦ ଭାବିକି ତା ବାହାଘରେ ଦେଇ ଦେଇଥିଲି। ଯେତେବେଳେ ସର୍ବସ୍ୱ ଦେଲା ପରେ ବେଦୀ ପାଖରେ କୁହାହେଲା ମୋତେ ଗୋଟେ ସୁନା ଦେବାକୁ ପଡ଼ିବ, ମୋ ପାଖରେ କିଛି ନଥିଲା ଆଜ୍ଞା। ସେତେବେଳେ ମୁଁ କ'ଣ କଲି? ସବୁ ତ ଦେଇ ସାରିଲିଣି, ଆଉ କରିବି କ'ଣ? ହାତରୁ ଏମିତି ମୋ ବାପା ରିଟାୟାର୍ଡ଼ କରି 2009ରେ 14,000 ଟଙ୍କାରେ ଦୁଇଟା ସାଙ୍ଖି କରିଦେଇଥିଲେ। ସାଙ୍ଗେ ସାଙ୍ଗେ ବେଦୀରେ ଓହ୍ଲେଇଲି, ମୋ ନଣନ୍ଦକୁ ଦେଲି। ମୋ ନଣନ୍ଦର ଦୁଇ ଦୁଇ ହାତ ମାପରେ ମୁଁ 2 6 ହାତର ଚୁଡ଼ି ଦେଇଥିଲି। ଚିନ୍ତା କରନ୍ତୁ, ସେ ଚୁଡ଼ି ଅଇକା 50,000 ଟଙ୍କା ବି ହେବନି, ଏତେ ରେଟ୍ ହେବ। କାହିଁକି ଦେଇଥିଲି? ଶ୍ୱଶୁରଙ୍କର ଆଜି ଦେହ ଖରାପ ହେଲା, ମାସିକିଆ ସଉଦା ଠାରୁ ଆରମ୍ଭ କରି ଆଜି ମୋ ମା ଘର ପଟରେ ବି ଯାହାର ବାହାଘର, ବ୍ରତଘର, ମାଉସୀ ପୁଅର ବାହାଘର ହେବ ମୁଁ ଯିବି, ମାଉସୀ ପୁଅର ଜନ୍ମଦିନ ହେଲା ମୁଁ ଯିବି, ମାମୁଁ ଝିଅର କେଉଁଠି କ'ଣ ହେଲା ମୁଁ ଯିବି। ଆମେ ସମସ୍ତେ ଯାଇକି ଏଇଟା ଆକ୍ଚୁଆଲି ସମସ୍ତେ ରଖିବା କଥା, ସମସ୍ତେ ବଣ୍ଡଟା ରଖନ୍ତି। ମୁଁ ସେମିତି ରଖିଥିଲି। ମୁଁ ଜାଣିନଥିଲି ବଣ୍ଡରେ ଏତେ ଧୋକା ପାଇବି ବୋଲି। ଏ ଧୋକାଟା ମୋତେ କାହିଁକି ମିଳିଲା ଆଜ୍ଞା? ସର୍ବସ୍ୱ ଦେଇଥିଲି ଆଜ୍ଞା, କିଛି ରଖିନଥିଲି ମୋ ପାଖରେ। ମୁଁ ଜାଣିଥିଲି ମୋ ପରିବାର ଅଛି, କିନ୍ତୁ କ୍ୟାନ୍ସରଟା ହିଁ ମୋତେ ଜଣେଇଦେଲା। ଧନ୍ୟବାଦ ମୁଁ କହୁଛି ମୋ କ୍ୟାନ୍ସରକୁ, ମୁଁ କେବେ ବି ତାକୁ ନିନ୍ଦିବିନି। ପ୍ରତ୍ୟେକଙ୍କର ମୁଖା ମୋ ଆଖି ଆଗରେ ଆଜି ଖୋଲିଗଲା। ପ୍ରତ୍ୟେକଙ୍କର ଯେଉଁ ଯେଉଁ ମୁହୂର୍ତ୍ତରେ, ଏମିତିକି ନଣନ୍ଦଙ୍କର ଯଦି ଡେଲିଭରି ହେଇଥିଲା, ଜଗତସିଂହପୁରରେ ଡେଲିଭରି ହେଇଥିଲା, ତ ଡେଲିଭରିର ଚାର୍ଜ କିଏ ନେବ? ତା ହଜବେଣ୍ଡ ନେବ। ତାଙ୍କର ପିଲା ହେଇଛି, ତା ଶାଶୁଘର ନେବେ। ସେତେବେଳକୁ ମୋ ସାନ ପୁଅ ବର୍ଷକର ହେଇଥାଏ। ମୋର ବି ବର୍ଷେ ଧାର କରଜ କରି ମୁଁ ଏସ୍ସିବିରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୋର ସର୍ଜରୀ କରିଥିଲି, କୌଣସି ପ୍ରାଇଭେଟରେ କରିନଥିଲି। ସେତେବେଳେ ବି ମୁଁ ତାକୁ ଦେଖିବାକୁ ଯାଇ ଟଙ୍କା ପଇସା ଠାରୁ ଆରମ୍ଭ କରି ପ୍ରୋଟିନ୍ ପାଉଡ଼ରଠୁ ସବୁ ଦେଇକି ଆସିଥିଲି। ସେତେବେଳେ ଯେଉଁ ନଣନ୍ଦ କଥା କହୁଛି, ଯିଏ ମୋ ଅପରେସନ୍ ଦିନ ବ୍ରତ ଘର କରିଥିଲେ, ସେଇ ନଣନ୍ଦଙ୍କ ବାହାଘରକୁ ମୋ ମା କ'ଣ ଦେଇଥିଲା ଜାଣିଛନ୍ତି? ଗୋଟେ ଫ୍ରିଜ୍ ଦେଇଥିଲା। କ'ଣ ଗୋଟେ ବନ୍ଧୁ ଫ୍ରିଜ୍ ଦିଏ କି? ମୋ ମା ତ ତାଙ୍କର ବନ୍ଧୁ ନା, ଭାଉଜର ମା ତ ସିଏ କ'ଣ ଦେଇଥାନ୍ତା? 5,000 ଟଙ୍କା ଦେଇଥିଲେ ହେଇଥାନ୍ତା, ଗୋଟେ ଫ୍ରିଜ୍ ଦେଇଥିଲା। ଆଉ ଗୋଟେ କଥା ଜାଣିଛନ୍ତି? ମାନେ ଆରମ୍ଭ କରନ୍ତୁ ଗ୍ରାଇଣ୍ଡର ଠାରୁ ଆରମ୍ଭ କରି ସବୁ କ'ଣ ମୁଁ ନ ଦେଇଛି, 70,000 ଟଙ୍କା ଠାରୁ ଆରମ୍ଭ କରି ଆସବାବପତ୍ର ମୁଁ ସବୁ ଦେଇଥିଲି। କିନ୍ତୁ ଆଉ ଗୋଟେ କଥା ଦିନେ ଖୋଲିଲା, ମୋ ହଜବେଣ୍ଡ ମୋତେ ଲୁଚେଇକି 20,000 ଟଙ୍କା ଦେଇଥିଲେ। ମୋ ଦେଢ଼ଶୁରମାନେ କହିଲେ, ତାଙ୍କର କୋଟି କୋଟି ଟଙ୍କା, କିନ୍ତୁ କହିଲେ ତୁ ସଉଦା ଖର୍ଚ୍ଚଟା ଦେଇଦେ। ମୋ ସ୍ୱାମୀ ଏତେ ଇନୋସେଣ୍ଟ, ଏତେ ଇନୋସେଣ୍ଟ, ଥରେ ତାଙ୍କ ଭାଇକି କହିଲେନି ଯେ ତୁ ଦେଇଦେ। ମୋତେ ଲୁଚେଇକି 20,000 ଦେଇଥିଲେ, ଏବେ ମୋତେ କହୁଛନ୍ତି। ଅବଶ୍ୟ ଲୁଚେଇକି ଦେଇଲେ ସେଟା ତାଙ୍କର ଭୁଲ, ମୋତେ ଜଣେଇକି ଦେଇଥିଲେ ମୁଁ ହଁ କରିଥାନ୍ତି, ମୁଁ କେବେ ମନା କରେ ନାହିଁ। ସେ କହିଲେ ମୁଁ ଡରିଗଲି, ଏତେ ଜିନିଷ ଦେଇସାରିଲେଣି। ତ ପରିବାର ଯଦି ନେଲା ବେଳେ ସବୁ କଲେ, ଆପଣମାନେ ଏଇ କୋଶ୍ଚିନ୍ ମୋତେ ଆଜ୍ଞା କରିବେ ଯେ କାହିଁକି ପରିବାର କଥା ଆପଣ ଏମିତି ପୁଣି ଭିଡ଼ିଓ କରୁଛନ୍ତି, କାହିଁକି ଟେନସନ୍ ହେଉଛନ୍ତି? ଆଜ୍ଞା, ଆପଣ କହିଦେବେ ଯେ ଟେନସନ୍ ହୁଅନି, କିନ୍ତୁ ଟେନସନ୍ ହେବାକୁ ମୁଁ ବାଧ୍ୟ। ଟେନସନ୍ ମୁଁ କିଛି ରଖିନି, ଆଣି ପୂରେଇ ଦେବି ମୁଣ୍ଡରେ, ଟେନସନ୍ଟା ଅଟୋମେଟିକ୍ ଆସିବ। ଆଖି ବୁଜିଲେ ଦେଖାଯାଉଛି, ଆଖି ଖୋଲିଲେ ଦେଖାଯାଉଛି ଆଜ୍ଞା। ଟେନସନ୍ ସବୁବେଳେ ମୋ ପାଖରେ ଅଛି, କେତେବେଳେ ବି ଛାଡ଼ିବନି। କାଲି ଜଣେ ଭଉଣୀ ମୋତେ କହିଥିଲେ ଯେ ପରିବାରର ପ୍ରତ୍ୟେକ ଶାଶୁଘର ତୁମକୁ କାହିଁକି ଭଲ ପାଉନାହାନ୍ତି? କହିବି ଆଜ୍ଞା କାହିଁକି ଭଲ ପାଉନାହାନ୍ତି, କାହିଁକି ଭଲ ପାଉନାହାନ୍ତି। ସେଇଟା ଯଦି ମୁଁ କହିବି, ସେ ବି ଗୋଟେ ବଡ଼ ଭିଡ଼ିଓ ହେଇଯିବ ଆଜ୍ଞା, ଯେଉଁଟାକି ମୋର ଧୈର୍ଯ୍ୟ ନାହିଁ ଛିଡ଼ା ହେଇକି ମୋ ପେଟର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ। ସେଇଟାର 3ଟା ଭିଡ଼ିଓ ମୁଁ ଅଲରେଡ଼ି କରିସାରିଲିଣି, ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ଦେଖିଦେବେ। ତଥାପି ଆପଣଙ୍କୁ ମୁଁ ସର୍ଟରେ କହିଦେଉଛି, ସର୍ବମୂଳ ହେଉଛି ପଇସା। 2015 ପୂର୍ବରୁ ମିତୁନି ବା ସଂଘମିତ୍ରା ପଣ୍ଡା ଥିଲା ମଉଡ଼ମଣି। ଆଜି ମଟନ୍ ହେବ, ମାଛ ହେବ, ଖାଇବା ପିଇବା, ଡାକ୍ତର, ଯାହାର ଦେହ ଖରାପ ହେଲେ ମୋ ଘରେ ରହି ଏସ୍ସିବିରେ ଟ୍ରିଟମେଣ୍ଟ ହେବା, ମୋ ନଣନ୍ଦର ଗୋଟେ ବ୍ରଣ ହେଲେ ବି, ୟୁରିନ୍ ଇନଫେକ୍ସନ୍ ହେଲେ ବି ମୋ ପାଖରେ ଆସି ଆମେ ସ୍ୱାମୀ ସ୍ତ୍ରୀ ବୋହିକି ନେଇ ସବୁ କରୁଥିଲୁ। କିନ୍ତୁ ସେତେବେଳେ ଆମ ପାଖରେ ପଇସା ଥିଲା, ଏବେ ପଇସା ନାହିଁ। ମୋତେ କ୍ୟାନ୍ସର ହେଇଗଲା, ତ ମୁଁ କ'ଣ ତାଙ୍କୁ ଦେବି? କାଳେ ତାଙ୍କୁ 10 ଟଙ୍କା ମାଗିଦେବି କି? ଏଇ ରୁଦ୍ରର ବ୍ରତ ଘରରେ ଯେତିକି ଜିନିଷ ମିଳିଥିଲା ସୁନା, ସେ ନଣନ୍ଦକୁ ମୁଁ ରୁଦ୍ରର ମୁଦି ଦେଇ ଦେଇଥିଲି, ନେ ତୁ ପିନ୍ଧି, ଏମିତି ମୋର ମନ ଥିଲା। କିନ୍ତୁ ମୋ ମନକୁ ସେ ବୁଝିଲେନି। ପଇସା ସର୍ବମୂଳ। ମୁଁ ଏଇ ଭିଡ଼ିଓ ଦ୍ୱାରା ତାଙ୍କୁ କହୁଛି, ପଇସା କିଛି ବି ନୁହେଁ ଏଇ ଦୁନିଆରେ। ତ ପଇସା ପଛରେ ଗୋଡ଼େଇବ ମାନେ ପୃଥିବୀ ଧ୍ୱଂସ। ଆଜି ମୁଁ ପଇସା ପଛରେ ଗୋଡ଼େଇ ନଥିଲି, ମୁଁ ଦେଇଥିଲି ବୋଲି ଆପଣମାନଙ୍କ ପରିକା 1.5 ଲକ୍ଷ ସବସ୍କ୍ରାଇବର ମୋର ଥାଳରେ ଆଜି ଭର୍ତ୍ତି କରିଦେଲେଣି। 5 ଟଙ୍କାରୁ ଆରମ୍ଭ କରି 15 ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ମୋତେ ଫୋନ୍ପେରେ ଯେମିତି ହେଲ୍ପ କରିଥିଲେ ସେମିତି ହେଲ୍ପ କରନ୍ତୁ। 7008253303 ମୋ ଫୋନ୍ପେ ନମ୍ବର, ମୋତେ ହେଲ୍ପ କରନ୍ତୁ ଏବଂ କେବେ ବି ସମ୍ପର୍କକୁ ପଇସାରେ ଗଣନ୍ତୁ ନାହିଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।